ସ୍ୱେଚ୍ଛାସେବୀ ସଂଗଠନର ଅଷ୍ଟମତମ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱେଚ୍ଛାସେବୀ ସଂଗଠନର ଅଷ୍ଟମତମ ଶିବିର କାର୍ଯ୍ୟକ୍ରମ କଟକ ଜିଲ୍ଲାର ଚାରିବାଟିଆ ଚୌଦାର ନିକଟରେ ଥିବା ସ୍ବପ୍ନ ମହଲ ଜରା ନିବାସରେ ସଂଗଠିତ କରିଛି। ଜରାଶ୍ରମରେ ରହୁଥିବା ପ୍ରାୟ 20 ଜଣ ଅନ୍ତେବାସୀଙ୍କ ପାଇଁ ସକାଳ ଜଳଖିଆ ପ୍ରସ୍ତୁତ କରି ନିଜ ହାତରେ ବଣ୍ଟନ କରାଯାଇଛି। ଅନ୍ତେବାସୀମାନଙ୍କ ଶୌଚ ଆଦି କର୍ମ ସମାପନ କରିବା ସହ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ସଂଗଠନର ସଭ୍ୟମାନେ ଜରା ନିବାସ ପରିସର ସଫେଇ କରିବା ସହ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ଏବଂ ଉପକରଣ ଅଭାବକୁ ସଂଗଠନ ପୂରଣ କରିଛି। ଅନ୍ତେବାସୀଙ୍କ ସହ ସମୟ ବିତାଇ ଜରା ନିବାସରେ ଏକ ଖୁସିର ମାହୋଲ ସୃଷ୍ଟି କରାଯାଇଛି। ସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ସେବା ହିଁ ଧର୍ମ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ଅଞ୍ଚଳରେ ତାର ନିଆରା ସେବା କାର୍ଯ୍ୟ ପାଇଁ ପ୍ରଶଂସିତ ହୋଇଆସୁଛି। ଆଜିର ସେବା କାର୍ଯ୍ୟ ପାଇଁ ଜରା ନିବାସରେ କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା ତଥା ଗଣମାଧ୍ୟମରେ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।